ଗୁଳିରେ ଯିଏ କ୍ଷତବିକ୍ଷତ କରିପାରେ, ତାହା ହେଉଛି ରାଜନୈତିକ ଅସ୍ତ୍ର। ବଡ଼ ଭୟଙ୍କର ଏହି ଅସ୍ତ୍ର। ଠିକ୍ ଏମିତି ଏକ ଷଡ଼ଯନ୍ତ୍ରର ବ୍ୟୂହ ଅଟଳ ବିହାରୀ ବାଜପେୟୀଙ୍କ ବିରୋଧରେ ପ୍ରୟୋଗ କରିଥିଲେ ସୋନିଆ ଗାନ୍ଧୀ। 1999 ମସିହା ଜାନୁଆରୀ 9 ତାରିଖ ଭୁବନେଶ୍ୱର ବାରଙ୍ଗ ନିକଟରେ ଲୋମହର୍ଷଣକାରୀ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଘଟେ। ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରେ। ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସିବା ପରେ ଅଞ୍ଜନା ମିଶ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସିଧାସଳଖ ଦୋଷାରୋପ କରନ୍ତି। ଏହି ଘଟଣା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦିଅନ୍ତି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଜାନକୀଙ୍କୁ ଗାଦିରୁ ହଟାଇ ଦିଅନ୍ତି। ତାଙ୍କ ସ୍ଥାନରେ ଆଦିବାସୀ ନେତା ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅବସ୍ଥାପିତ କରାଯାଏ। 17 ଫେବୃଆରୀ 1999ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଗମାଙ୍ଗ। ସେ ସମୟରେ ଗିରିଧର ଗମାଙ୍ଗ ଲୋକସଭାରେ କୋରାପୁଟ ଆସନରୁ ଏମ୍ପି ଥାନ୍ତି। ପାଖାପାଖି 2 ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିଆସିଥିଲେ ମଧ୍ୟ ଏମ୍ପି ପଦରୁ ଇସ୍ତଫା ଦେଇନଥିଲେ ଗମାଙ୍ଗ। ନିୟମ ଅନୁଯାୟୀ 6 ମାସ ଭିତରେ ନିର୍ବାଚନ ହୋଇ ଗମାଙ୍ଗଙ୍କୁ ବିଧାୟକ ଭାବେ ଜିତିବାର ଥିଲା। ବୋଧହୁଏ ତୁରନ୍ତ ସେ ଏମ୍ପି ପଦରୁ ଇସ୍ତଫା ଦେଇନଥିଲେ। ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିବା ପରେ 1999 ବାଜପେୟୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସେ। କାରଣ 1998ରେ ହୋଇଥିବା ସାଧାରଣ ନିର୍ବାଚନରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ସେତେବେଳେ ଏଆଇଏଡିଏମ୍କେ ସମର୍ଥନରେ ଏନ୍ଡିଏ କେନ୍ଦ୍ରରେ ସରକାର ଗଠନ କରିଥିଲା। କିନ୍ତୁ 13 ମାସ ପରେ ଜୟଲଳିତା ତାଙ୍କ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ, ଯାହା ବାଜପେୟୀ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ତେଣୁ ବାଜପେୟୀଙ୍କୁ ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିଲା। ବିଏସ୍ପି ସୁପ୍ରିମୋ ମାୟାବତୀ ମତଦାନରେ ଭାଗ ନେବେ ନାହିଁ ବୋଲି କହିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ମାୟାବତୀ ଗୃହକୁ ଯାଇ ବାଜପେୟୀ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ। ଆଉ ଏହି ସମୟରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ଗମାଙ୍ଗଙ୍କୁ ଦିଲ୍ଲୀରୁ ଫୋନ୍ ଆସିଲା। ଦିଲ୍ଲୀ ଆସି ଅନାସ୍ଥା ଭୋଟରେ ଭାଗ ନେବାକୁ କୁହାଗଲା। ସେତେବେଳେ ଗମାଙ୍ଗ ଲୋକସଭାରୁ ଇସ୍ତଫା ଦେଇନଥିଲେ ଏବଂ କଂଗ୍ରେସ ସାଂସଦ ଥିଲେ। ଏହାର ଫାଇଦା ଉଠାଇ ଗମାଙ୍ଗ 13 ମାସର ଏନ୍ଡିଏ ସରକାର ବିରୁଦ୍ଧରେ ଭୋଟ ଦେଇଥିଲେ। ଏନ୍ଡିଏ ପକ୍ଷରେ 269 ଏବଂ ବିରୋଧରେ 270 ଭୋଟ ପଡ଼ିଥିଲା। ଅର୍ଥାତ୍ ଗୋଟିଏ ଭୋଟ ହିଁ ସରକାର ଭାଙ୍ଗିଦେଲା। 1999 ମସିହା ଏପ୍ରିଲ 17ରେ ଏହି ଘଟଣା ଘଟିଥିଲା। ଗମାଙ୍ଗଙ୍କ ମତଦାନରେ ଅଂଶଗ୍ରହଣକୁ ବିଜେପି ବିରୋଧ କରିଥିଲା। ଟେକ୍ନିକାଲ ଦୃଷ୍ଟିରୁ ଗମାଙ୍ଗଙ୍କର ଏଥିରେ ତ୍ରୁଟି ନଥିଲେ ବି ନୈତିକତା ଦୃଷ୍ଟିରୁ ଏହା ଉଚିତ ନଥିଲା ବୋଲି ରାଜନୈତିକ ସମୀକ୍ଷକମାନେ କହିଥାନ୍ତି। ତାଙ୍କ ଭୋଟକୁ ବୈଧ କି ନୁହେଁ, ତାକୁ ନେଇ ବେଶ ବିତର୍କ ହୋଇଥିଲା। ମୁଖ୍ୟମନ୍ତ୍ରୀ ପରେ ମଧ୍ୟ ସେ ସାଂସଦ ଭାବେ ଭୋଟ ଦେଇଥିଲେ। ବାଚସ୍ପତି ସାଂସଦର ଗାରିମା ରକ୍ଷା କରି ତାଙ୍କ ଭୋଟକୁ ବୈଧ ଘୋଷଣା କରିଥିଲେ। ସେତେବେଳେ ଗମାଙ୍ଗ କହିଥିଲେ, ମୁଁ ଏବେ ବି ଲୋକସଭାରେ ସଦସ୍ୟ ଅଛି ଆଉ ମୁଁ ଯାହା କିଛି କରିଛି ଦଳର ନିର୍ଦ୍ଦେଶରେ କରିଛି। ଅର୍ଥାତ୍ ତତ୍କାଳୀନ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ହିଁ ରାଜନୈତିକ ଗେମ୍ ପ୍ଲାନ୍ ହୋଇଥିବା ଚର୍ଚ୍ଚା ହୁଏ। Bureau report, Odisha vibe.